ଗତ 2 ଦିନ ତଳେ ରାଜ୍ୟରେ ଡ୍ରାଇଭର ମହାସଂଘ ଦ୍ୱାରା ଯେଉଁ ଧର୍ମଘଟ ଡାକରା ଦିଆହେଇଛି ଏବଂ ଗତ 2 ଦିନ ଧରି ଯେଉଁ ଧର୍ମଘଟ ଚାଲିଛି, ତାରି ଫଳରେ ରାଜ୍ୟବାସୀଙ୍କୁ ଅନେକ କିଛି ଅସୁବିଧା ଭୋଗ କରିବାକୁ ପଡ଼ିଛି। ଏଇ ଧର୍ମଘଟକୁ ଆଭଏଡ଼ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଡ୍ରାଇଭର ମହାସଂଘ ଏବଂ ତାଙ୍କର ବିଭିନ୍ନ ସ୍ତରରେ ତାଙ୍କର କର୍ମକର୍ତ୍ତାଙ୍କ ସହିତ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ସ୍ତରରେ ପର୍ଯ୍ୟାୟକ୍ରମେ ଆଲୋଚନା ହେଇଛି। ଆଲୋଚନା ବେଳେ ତାଙ୍କର ସମସ୍ତ ଯେଉଁ ଦାବି ଅଛି, ଯଥାର୍ଥ ଦାବି ଅଛି, ତା ଉପରେ ସହୃଦୟତା ସହିତ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏବଂ ତା ସତ୍ତ୍ୱେ ବି 2 ଦିନ ତଳେ ଏ ଧର୍ମଘଟ ଆରମ୍ଭ ହୋଇଥିଲା ଏବଂ ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଡ୍ରାଇଭର ମହାସଂଘ ସହିତ ମୁଁ ଆଲୋଚନା କରିଥିଲି ଏବଂ ଆଲୋଚନା ଚାଲି ସକାରାତ୍ମକ ଆଲୋଚନା ହେଇଥିଲା ଏବଂ ସେଥିରେ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପଦେଶ କ୍ରମେ ମୁଁ ଦୃଢ଼ ପ୍ରତିଶ୍ରୁତି ଦେଇଛି ଯେ ତାଙ୍କର ଯେଉଁ ଦାବି ଅଛି, ଯଥାର୍ଥ ଦାବି ଅଛି, ତାକୁ 3 ମାସ ମଧ୍ୟରେ ଆମେ ସମାଧାନ କରିବୁ। ଏ ସମ୍ପର୍କରେ ନିର୍ଭର ପ୍ରତିଶ୍ରୁତି ଲିଖିତ ଆକାରରେ ମଧ୍ୟ ଆବାହକ ଡ୍ରାଇଭର ମହାସଂଘକୁ ଦିଆଯାଇଛି। ତା ସତ୍ତ୍ୱେ ଗତକାଲି ମହାସଂଘ ତରଫରୁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସେମାନେ ଘଣ୍ଟେ ଭିତରେ ଆମକୁ ସକାରାତ୍ମକ ନିଷ୍ପତ୍ତି ଜଣାଇବେ। କିନ୍ତୁ ଆଜି ମଧ୍ୟ କିଛି ସ୍ଥାନରେ ଧର୍ମଘଟ ଚାଲୁ ରହିଛି। ଏହି ଧର୍ମଘଟ ଏମିତି ଗୋଟେ ସମୟରେ ହେଇଛି ଯେତେବେଳେ ପିଲାମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା, +2 ପରୀକ୍ଷା, ପଲିଟେକ୍ନିକ୍ ପରୀକ୍ଷା ଚାଲିଛି। ଏହି ଧର୍ମଘଟ ଯୋଗୁଁ ପିଲାମାନଙ୍କ ମନରେ ଗୋଟେ ଆଶଙ୍କା ଆସୁଛି, ସେମାନେ ପରୀକ୍ଷା କେନ୍ଦ୍ରକୁ ଠିକ୍ ସମୟରେ ପହଞ୍ଚି ପାରିବେ କି ନାହିଁ। ଏହାଦ୍ୱାରା ତାଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ଚାପ ବୃଦ୍ଧି ପାଇଛି ଏବଂ ଏଇ ମାନସିକ ଚାପଟି ତାଙ୍କର ପରୀକ୍ଷାରେ ତାଙ୍କର ଯେଉଁ ପରଫର୍ମାନ୍ସ ତାକୁ ମଧ୍ୟ ଆଫେକ୍ଟ କରିବ। ଗତ 2 ଦିନ ଭିତରେ ଆମେ ମଧ୍ୟ କିଛି ଜାଗାରୁ ଖବର ପାଇଛୁ ଯେ ରାସ୍ତାରେ ଯଦିଓ ଶାନ୍ତିପୂର୍ଣ୍ଣ ଧର୍ମଘଟ କରିବାର ପ୍ରତିଶ୍ରୁତି ସେମାନେ ଦେଇଥିଲେ, ତା ସତ୍ତ୍ୱେ ବି କେତେ ଜାଗାରେ ରୋଡ଼ ବ୍ଲକେଡ଼ ହେଇଥିଲା, ଟ୍ରାଫିକ୍ କଞ୍ଜେସନ୍ ହେଇଥିଲା, ଯାହାଫଳରେ କିଛି ରୋଗୀ ମଧ୍ୟ ଡାକ୍ତରଖାନାକୁ ଠିକ୍ ସମୟରେ ପହଞ୍ଚି ପାରିନାହାନ୍ତି। ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀରେ ମଧ୍ୟ ମୁଭମେଣ୍ଟରେ ଅସୁବିଧା ହେଇଛି। ଯେତେବେଳେ ସରକାର ସକାରାତ୍ମକ ଦୃଷ୍ଟି ନେଇ ଆଲୋଚନା କରିଛନ୍ତି ଏବଂ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ହିସାବରେ ମୁଁ ନିର୍ଭର ପ୍ରତିଶ୍ରୁତି ଦେଇଛି, ଆଲୋଚନା ଭଲ ଆଲୋଚନା ହେଇଥିଲା, ତାରି ପରେ ମୁଁ ପ୍ରତିଶ୍ରୁତି ଦେଇଛି ଯେ 3 ମାସ ଭିତରେ ତାଙ୍କର ଯଥାର୍ଥ ଦାବି ଗୁଡ଼ିକର ସମାଧାନ କରାଯିବ। ଏବଂ ମୁଁ କହି ରଖେ ଆଉ ଥରେ, ସାରା ଦେଶରେ ମାତ୍ର 3ଟି ରାଜ୍ୟରେ ଡ୍ରାଇଭର ଭାଇମାନଙ୍କର କିଛି ଦାବିକୁ 3ଟି ରାଜ୍ୟ କିଛି ଅଂଶରେ ସମାଧାନ କରିଛନ୍ତି। ଆମେ ତାଙ୍କର ଯାହା ଦାବି ଅଛି ତାକୁ ତାର ଅନୁଶୀଳନ କରିକି 3 ମାସ ଭିତରେ ସମସ୍ତ ଯଥାର୍ଥ ଦାବିର ସଲ୍ୟୁସନ୍ ବାହାର କରିବୁ। ଏଇ ପ୍ରତିଶ୍ରୁତି ଦେବା ପରେ ରାଜ୍ୟ ସରକାରଙ୍କ ତରଫରୁ ଏ ଧର୍ମଘଟ ହେବ ନାହିଁ ବୋଲି ଆମର ବିଶ୍ୱାସ ଥିଲା। ମୁଁ ତେଣୁ ଅନୁରୋଧ କରିବି ଯେ ଜନସାଧାରଣଙ୍କୁ ଅସୁବିଧାରେ ନ ପକାଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଡ୍ରାଇଭର ମହାସଂଘ ଏ ଧର୍ମଘଟରୁ କ୍ଷାନ୍ତ ରହନ୍ତୁ ଆଉ କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତୁ। ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରିବାର ଅଧିକାର ତ ସମସ୍ତଙ୍କର ଅଛି। ଏହି ପରିପ୍ରେକ୍ଷୀରେ ଧର୍ମଘଟ ନାଁରେ ଆଇନକୁ ହାତକୁ ନେବା ନିଶ୍ଚିନ୍ତ ଭାବେ ଗ୍ରହଣୀୟ ହେବ ନାହିଁ। ଆଉ ତାପରେ ଧନ ସମ୍ପତ୍ତି ଏବଂ ନଷ୍ଟ କରିବା, ପବ୍ଲିକ୍ ପ୍ରପର୍ଟି ବା ପ୍ରାଇଭେଟ୍ ପ୍ରପର୍ଟିକୁ ଡ୍ୟାମେଜ୍ କରିବା ବା କୌଣସି ବ୍ୟକ୍ତିଙ୍କୁ ଆଘାତ କରିବା ଧର୍ମଘଟ ସମୟରେ ଆଦୌ ଭାବେ ଆଦୌ ଠିକ୍ ନୁହେଁ। ଖବର ଆସୁଛି, ଏଇ ଡ୍ରାଇଭର ମହାସଂଘର ଆନ୍ଦୋଳନ ବିଭିନ୍ନ ଜାଗାରେ ଯେତେବେଳେ ସେମାନେ ପିକେଟିଂ କରୁଛନ୍ତି ବା ରାସ୍ତା ଉପରେ ବସିଛନ୍ତି, ସେଥିରେ କିଛି ଅଣ ଡ୍ରାଇଭର ମଧ୍ୟ ବସିଲେଣି, ଯେଉଁମାନଙ୍କର ଉଦ୍ଦେଶ୍ୟ ଡ୍ରାଇଭରଙ୍କ ଦାବିକୁ ସମର୍ଥନ ଜଣାଇବା ନୁହେଁ, ଏଇ ମୌକାରେ ଏହାକୁ ଆଳ କରି କିଛି ହିଂସା ବା ଅଘଟଣ ଘଟାଇବା। ତା ପ୍ରତି ମଧ୍ୟ ଡ୍ରାଇଭର ମହାସଂଘ ସଚେତନ ରହିବା ଦରକାର। ଶେଷରେ ପୁଣି ମୁଁ ଆପଣମାନଙ୍କୁ ଆଉ ଥରେ କହିବି, ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ, ସେ ପ୍ରତିଶ୍ରୁତି ରାଜ୍ୟ ସରକାର 3 ମାସ ଭିତରେ ପାଳନ କରିବେ ଏବଂ ସେଇ ପରିପ୍ରେକ୍ଷୀରେ ଆପଣମାନେ ଡ୍ରାଇଭର ଭାଇମାନେ, ପିଲାମାନଙ୍କର ପରୀକ୍ଷା ଅଛି, ପରୀକ୍ଷା ଦୃଷ୍ଟିରୁ ରୋଗୀମାନଙ୍କ କଥା ଭାବି ଏବଂ ଜନସାଧାରଣଙ୍କ ଜୀବନ ଜୀବିକାକୁ ଅବ୍ୟାହତ ରଖିବା ପାଇଁ ଧର୍ମଘଟରୁ ଓହରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ଆଶା କରିବି ଖୁବ୍ ଜଲ୍ଦି ସେ ସମ୍ପର୍କରେ ଆପଣମାନେ ନିଷ୍ପତ୍ତି ନେବେ ଏବଂ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକିକି ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା କରିବୁ।